ରାଇରଙ୍ଗପୁର ସହରସ୍ଥ ଛଉପଡ଼ିଆଠାରେ 1981ରେ ପ୍ରତିଷ୍ଠିତ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନର 40ତମ ବାର୍ଷିକ ଉତ୍ସବ ଏପ୍ରିଲ 2, 3 ଏବଂ 4 ତାରିଖରେ ସଭାପତି ତଥା ମୁଖ୍ୟ ଅତିଥି ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ସେ ଛଉ ନୃତ୍ୟ ଓ ପ୍ରତିଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ଆହୁରି ଉନ୍ନତ ପ୍ରଦର୍ଶନ କରି ଦେଶ ତଥା ଜାତିର ନାଁ କଲେ ଏ ଅଞ୍ଚଳର ସୁନାମ ଦ୍ୱିଗୁଣିତ ହେବ। ଏଥିରେ ସମ୍ପାଦକ ଦୁଷ୍ମନ୍ତ ବସା ନିଜ ବକ୍ତବ୍ୟରେ ରାଇରଙ୍ଗପୁର ଛଉ ନୃତ୍ୟ ପ୍ରତିଷ୍ଠାନର ସୁନାମ ରହିଛି ଏବଂ ଏଠିକାର କଳାକାରମାନେ ଦେଶ ତଥା ବିଦେଶ ମାଟିରେ ନିଜର କଳା ପ୍ରଦର୍ଶନ କରି ଭୂୟସୀ ପ୍ରଶଂସା ଲାଭ କରିଛନ୍ତି। ଉପଦେଷ୍ଟା ବିଜୟ କୁମାର ରାମ ଏଠାରେ ଏକ ଜାତୀୟ ସ୍ତରରେ ଛଉ ନୃତ୍ୟ ଶିକ୍ଷା କେନ୍ଦ୍ର ହେଲେ ସ୍ଥାନୀୟ ଲୋକମାନଙ୍କର କଳା ପ୍ରତି ଆଗ୍ରହ ବଢ଼ନ୍ତା ଏବଂ ଛଉ ନୃତ୍ୟର ପ୍ରସାର ଦେଶ ବିଦେଶରେ ହୁଅନ୍ତା ବୋଲି ମତ ପ୍ରକାଶ କରିଥିଲେ। ଉପସଭାପତି ଦ୍ୱାରିକାନାଥ ମହାନ୍ତ ଏବଂ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମହାନ୍ତ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ତାପରେ ପ୍ରଥମ ଦିବସର ଛଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକରୁ ନୃତ୍ୟ ଦଳ ଆସି ନୃତ୍ୟ ପ୍ରଦର୍ଶନ କରିଥିଲେ। ଉକ୍ତ ଛଉ ନୃତ୍ୟ ପ୍ରତିଯୋଗିତାରେ 10ଟି ନୃତ୍ୟ ପ୍ରତିଷ୍ଠାନ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବାଦଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ ସାପକେଳା ବିଷୟବସ୍ତୁ ଉପରେ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା।
ଦୁଷ୍ମନ୍ତ କୁମାର ବସା। 1980 ମସିହାରୁ ମୁଁ ଏଇ ଅନୁଷ୍ଠାନ ସହିତ ଜଡ଼ିତ। ଆଜି ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତ ଯିଏ ପ୍ରତିଷ୍ଠାତା ଥିଲେ ଏ ଅନୁଷ୍ଠାନର, ସିଏ ସମ୍ପାଦକ ଭାର ଚଳାଉଥିଲେ। 98 ମସିହାରେ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ 98 ମସିହା ପରଠାରୁ ମୁଁ ଆଜି 25 ବର୍ଷରେ ପଦାର୍ପଣ କରିଛି ସମ୍ପାଦକ ଭାବରେ ଏହି ଅନୁଷ୍ଠାନର। ଏହି ଅନୁଷ୍ଠାନର ଉନ୍ନତି କାମନା କରିବା ପାଇଁ ମୁଁ ଯଥାପ୍ରାଣ ସମର୍ପିତ ମନୋଭାବ ନେଇ ଏ କାର୍ଯ୍ୟ କରିଆସୁଛି। ଏଇଠୁ ସହଯୋଗ କରିବା ପାଇଁ ଏ ଅଞ୍ଚଳବାସୀ ମୋତେ ସବୁବେଳେ ସବୁ ସମୟରେ ସହଯୋଗ ଦେଇଛନ୍ତି। ଆପଣମାନଙ୍କର ଆଶା, ବିଶ୍ୱାସ, ଭରସାକୁ ପାଥେୟ କରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଯଦିଓ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନୁହଁ, ତଥାପି ଆମର ମନୋବଳ, ଆମର ଉତ୍ସାହ, ଆମର ଚିନ୍ତାଧାରା ଆମକୁ ବହୁତ ଆଗକୁ ବଢ଼େଇ ନେଉଛି। ସେଇଥିପାଇଁ ଆଜି 40ତମ ବାର୍ଷିକ ଉତ୍ସବ ଏବଂ ଛଉ ନୃତ୍ୟ ପ୍ରତିଯୋଗିତା ଆମେ ପାଳନ କରିବାକୁ ଯାଉଛୁ। 3 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ହୁଏ। ଏଇଟା ଆଜିକା କଥା ନୁହଁ, ଆବହମାନ କାଳରୁ ଯେଉଁ ଦିନଠୁ ଆମର ଅନୁଷ୍ଠାନ ଆରମ୍ଭ ହୋଇଛି, ସେଇ ଦିନଠୁ ଆମେ 3 ଦିନ ଧରି
ରାଇରଙ୍ଗପୁର ଶ୍ୟାମେଣ୍ଡୁ ପଣ୍ଡାଙ୍କ ରିପୋର୍ଟ।
ପ୍ରତିଯୋଗିତା ହୁଏ, 2 ତାରିଖ, 3 ତାରିଖ ଏବଂ 4 ତାରିଖ ଦିନ ବାର୍ଷିକ।